ତ ମୁଁ ବନେଇଛି ଯେଉଁ ଲଡ଼ୁ, ମୋତିଚୁର ଲଡ଼ୁ କୁହାଯାଏ, ଲଡ଼ୁ ବନେଇଛି ବେସନରେ। ତ ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel Kamala work and lifestyle. ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ବେସନ, ଗୋଟେ କପ୍ ଚିନି ଆଉ କିଛି ତେଲ ନେବା, ଆଉ ଏମିତି କିଛି ଆବଶ୍ୟକତା ନାହିଁ। ତ ଏଇ ବେସନଟିକୁ, ଯେଉଁ ବେସନକୁ କ'ଣ କରିବା, ଭଲସେ ଫେଣ୍ଟି ଦେବା ହେଲା, ଯେମିତି ତା ଦେହରେ ଗୋଟା ରହିବନି। ତ ମୁଁ ଚେଷ୍ଟା କରିଛି କରିବା ପାଇଁ, ବହୁତ ବଢ଼ିଆ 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 ହେଇଛି, ଅତି ସହଜରେ ହେଇଯାଇଛି। ଭାବୁଥିଲି ଗୋଟେ ମିନିଟ୍ରେ ଭିଡ଼ିଓ ବନେଇବି, ନା ନା, ଏତେ ସ୍ପିଡ଼ ସ୍ପିଡ଼ କରିପାରିବିନି। ତ ଏଠି ଦେଖନ୍ତୁ, ଭଲସେ ଫେଣ୍ଟି ଦେଇଛି। ପୁରା ପତଳା ପତଳା କରିବେନି ତ, ମିଡ଼ିୟମ୍ କରିବେ ଆଉ। ତାପରେ ଏଥିରେ ଟିକେ କଲର୍ ଦେବା, ଫୁଡ଼୍ କଲର୍ ଦେବା। ଜଷ୍ଟ ଅଳ୍ପ ଦେଇଛି, ବେଶୀ କଲର୍ ଦେଇନି। ବେଶୀ କଲର୍ ଦେଲେ ହେଇଯିବ, କ'ଣ କହିଲେ, ମାନେ ଇଏ ହେଇଯିବ, ବହୁତ ନାଲିଆ ହେଇଯିବ, ସେ ଯୋଗୁଁ ମୁଁ ଦେଲିନି। କିଛି ତେଲ ନେଇଛି, ଦେଖନ୍ତୁ, ତାକୁ ପକାଇବେ ଧୀରେ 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 ପକାଇବା, ପୁରା ଅଳ୍ପ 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 କରି ପକାଇବା। ଏଥିରେ କିଛି ଲୁଣ ପଡ଼ିବନି କି ସୋଢ଼ା ପଡ଼ିବନି, କିଛି ପକାଇବାନି। କାରଣ ଦେଖନ୍ତୁ, ଏଇ ହେଇଗଲା, ହେଇନି, ଟିକେ ଟାଣ ଟାଣ କରିକି ଛାଣିବେ, ସେଥିରେ କିଛି ପାଣି ଅଂଶ ରହିବନି। ଏଇଥିରେ ଯେଉଁ କିଛି ପାଣି ଅଂଶ ରହିବନି। ଏମିତି ମୁଁ ବନେଇଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଛାଣିଦେଲି। ତାପରେ କିଛି ଚିନି ନେବା। ଦେଖନ୍ତୁ, ଛାଣିଦେଲି, ପୁରା ଟାଣ ଟାଣ ଛାଣିଦେଲି, ପୁରା ଟାଣ ଟାଣ, ଭାଙ୍ଗି ଯାଉଥିବ ହାତରେ ଯେମିତି, ପାଣି କମ୍ କମ୍ ଥିବ ଏମିତି ଆଉ। ତାପରେ ଚିନି ଆପଣ ଦେଖିକି ପକାଇବେ। ଚିନି ସେ ଗୋଟେ କପ୍ ଜାଗା ଚିନି ମୁଁ ଦେଇଦେଇଛି। ତାପରେ ପାଗ ବନେଇବା। ଓକେ, ମୁଁ ବହୁତ କମ୍ ବନେଇଛି, ଦେଖିବା ଟ୍ରାଏ ମାରୁଥିଲି, କିନ୍ତୁ ହେଇଗଲା। ତ ଏଠି କ'ଣ କରିବା, ସେ ଯେଉଁ ପକୁଡ଼ି ଛାଣିଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏମିତି ଦାନାଦାର ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ପାଉଡ଼ର ହେଲା ଭଳିଆ ହେଲା, ଦାନାଦାର ଗ୍ରାଇଣ୍ଡିଙ୍ଗ କରିବେ, ହେଇଯିବ। ଦେଖନ୍ତୁ, ମୋର ଏପଟେ ଚିନି ପାଗଟି ମୁଁ ବସେଇଛି। ଟିକେ ପାଗ ହେବ, ଟିକେ ସୂତା ଆସିଲା ଭଳିଆ ପାଗ ହେବ। ଏମିତି କିଛି ଘରେ ନା ଘରେ କିଛି ନା କିଛି ବନେଇକି ଖାଇଲେ ଭଲ ଲାଗେ, ଖୁସି ଲାଗେ, କିନ୍ତୁ କରିବା ଟିକେ କଷ୍ଟ ହୁଏ ସବୁ ଜିନିଷ। ଯେହେତୁ ଗଣେଶ ପୂଜା ସମୟ ଚାଲିଛି, ମୁଁ ଆଗରୁ ଏଇଟା କରିକି ରଖିଥିଲି, ତ ଭିଡ଼ିଓଟା ଅପଲୋଡ଼ କରିନଥିଲି, ଡେରିରେ ଭିଡ଼ିଓ ବନେଇଲି। ଗଣେଶ ଚତୁର୍ଥୀ ପୂର୍ବରୁ ବନେଇବା କଥା, ସ୍କୁଲ ଫୁଲ୍ ଭିଡ଼ିଓ ବନେଇକି ଟିକେ ଏଇ ଭିଡ଼ିଓଟା ରହିଗଲା ତଳେ। ଦେଖନ୍ତୁ, ତାପରେ ଦେଇଦେବେ, ଟିକେ ଉଷୁମ ଉଷୁମ ଥିବ, ପାଗଟା ପୁରା ଭଲ ଭାବରେ ହେଇଗଲା ପରେ ଦେଇଦେବେ, ତାପରେ ହେଇଯିବ ସିଏ। କେତେ ବଢ଼ିଆ ହେଇଛି। ତାପରେ ସେଥିରେ ଟିକେ ଘିଅ ଦେବା। ମୋର ତ କେମିତି ଘରେ ଆମର ଦେଶୀ ଘିଅ ନଥିଲା, ସେଇ ଦେଶୀ ଘିଅ ମାର୍କେଟ ବାଲା ଘିଅ ଆଣିକି ଦେଇଦେଇଛି। ତ ଏଠି ଦେଖନ୍ତୁ, ଘିଅ ଦେଲେ ଟିକେ ଭଲ ଫ୍ଲେଭର୍ ଆସେ। ମସ୍ତ ହେଇଛି, ଖାଇବା ପାଇଁ ଭଲ ଲାଗିଲା। ତ ଦେଖନ୍ତୁ, ହେଇଗଲା। ଏମିତି ଟିକେ ସମୟ ରଖିଦେଲା ପରେ ହେଇଯିବ। ତାପରେ ଏମିତି ଗୋଲ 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 କରିଦେବେ, ଆଉ କିଛି ଅସୁବିଧା ନାହିଁ। ହାତରେ ଏମିତି ଏମିତି ଗୋଲ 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 କରିଦେବେ। ତ ଏମିତି କରିଦେଉଛି, ଆପଣମାନେ ଏମିତି କରନ୍ତୁ, ଭଲ ଲାଗିବ ପାଟିକି, ନିଜକୁ ଖୁସି ଲାଗିବ, ନାଇଁ ଆମେ ଘରେ କିଛି ବନେଇଛେ। ତମର ଏତିକିରେ ହେଇଛି ମାତ୍ର 10ଟି ଲଡ଼ୁ ହେଇଛି, 10 ଟଙ୍କିଆ ଲଡ଼ୁ ହେଇଛି। ତ ଏଇଠି ମୁଁ ସଜେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ହଁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିଜେ ଘରେ ଯଦି ବନେଇକି ଖାଇବେ, ସାଙ୍ଗମାନଙ୍କୁ ଏମିତି ସେୟାର କରିବେ। ଓକେ, ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଲା। କଲର୍ ଟିକେ ଦେଇନଥିଲେ ହଳଦୀ ଦେଖାଯାଇଥାନ୍ତା, ଇଏ ଆଉ ଗୋଟେ କଲର୍ ଦେଖାଯାଉଛି। ଆଉ ଟିକେ କାଜୁରେ ସଜେଇଦେବା। ତ ୱାଓ ବାଲା ହେଲା, ମସ୍ତ ହେଇଛି। ତ thank you friends, Jay Jagannath, Jay Jagannath.